କଂଗ୍ରେସ ଦଳ ତରଫରୁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ 31 ଅକ୍ଟୋବରରୁ ଏବଂ ଇନ୍ଦିରା ଗାନ୍ଧୀ ପାର୍କରୁ ଆରମ୍ଭ ହେବ ଏବଂ ସେଥିରେ ସିନିୟର ଲିଡର ଯେତେ ଅଛନ୍ତି ସବେ ଚାଲିବେ। 11 ଜଣିଆ କମିଟି କରାଯାଇଛି ଓଡ଼ିଶାରେ ଏବଂ ଏବେ ରୁଟ୍ଟା ଚକଆଉଟ୍ କରାଯାଉଛି। ହାରାହାରି ମାସେ ଚାଲିବ, 30 ଦିନ, ଏବଂ ହାରାହାରି 2000 କିଲୋମିଟର ପଦଯାତ୍ରା କରାଯିବ। ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିଫଳତା, ଯେଉଁଟା କେନ୍ଦ୍ର ସରକାର କହିଥିଲେ ବରଷକୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବ, ରାଜ୍ୟ ସରକାର କହିଥିଲେ 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବ, କିନ୍ତୁ ରାଜ୍ୟ ସରକାର 2,35,000 ପଦବୀ ଖାଲି ରଖିଛନ୍ତି, ସେକ୍ରେଟାରୀଠୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ। ଏବଂ 2001ରେ ଗୋଟେ ନୋଟିଫିକେସନ ଜରିଆରେ 50 ଭାଗ ପଦବୀକୁ ଉଚ୍ଛେଦ କରିଛନ୍ତି ଏବଂ ଏବେ ବି 8,80,000 ଅନଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ଅଛି। ରାଜ୍ୟ ସରକାର କାହାକୁ ଚାକିରି ଦେଇନାହାନ୍ତି, କେନ୍ଦ୍ର ସରକାର କାହାକୁ ଚାକିରି ଦେଇନାହାନ୍ତି। ଏବେ ଆପଣ ରାଜ୍ୟରେ ଦେଖିବେ, ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ଧର୍ଷଣ ଏବଂ ଦିନକୁ ପ୍ରାୟ 11 ନାରୀ ଧର୍ଷିତ ହେଉଛନ୍ତି, 6ରୁ 7ଟା ନାବାଳିକା ଧର୍ଷିତ ହେଉଛନ୍ତି। ରାଜ୍ୟରେ ଟୋଟାଲି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏସବୁ କଥା ଏବଂ ଧାନର ଉପଯୁକ୍ତ MSP ମିଳୁନାହିଁ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଜାଗାରେ ବି ଶାସନ କରୁଛନ୍ତି, ଯେଉଁଟା କେନ୍ଦ୍ର ସରକାର ଫିକ୍ସ କରୁଛି MSP ସେଟା ଦେଉଛନ୍ତି, କିନ୍ତୁ କଂଗ୍ରେସ ରାଜ୍ୟମାନଙ୍କରେ 500 ଟଙ୍କା ଅଧିକା 2500 ଟଙ୍କା ଏବେ ରାଜସ୍ଥାନ ଏବଂ ଛତିଶଗଡ଼ରେ ଧାନର ଉପଯୁକ୍ତ MSP ଦିଆଯାଉଛି। ଏସବୁ କଥା ଆମେ ଲୋକଲୋଚନକୁ ଆଣିବୁ। କେନ୍ଦ୍ର ଏବଂ ରାଜ୍ୟର ବିଫଳତା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୁବକ ଯୁବତୀମାନଙ୍କୁ ବେକାର, ଚାକିରି ନାହିଁ ଏବଂ ଚାଷୀମାନଙ୍କୁ ଧାନର ଉପଯୁକ୍ତ MSP ମିଳୁନାହିଁ। ଏଇଟା ରୁଟ୍ କରାହେଇଛି 33ଟା ଅର୍ଗାନାଇଜେସନ ଜିଲ୍ଲା, 30ଟା ଜିଲ୍ଲା ଯେଉଁଟା ଅଛି କଂଗ୍ରେସର ସାଙ୍ଗଠନିକ ଜିଲ୍ଲା 33ଟା ଅଛି, ସେଇ 33ଟା ସାଙ୍ଗଠନିକ ଜିଲ୍ଲାର ପ୍ରତି ଜାଗାରେ ଟଚ୍ କରିବ।
ଗୋଟେ ଟିମ୍ ବି ଗଠନ କରାଯାଇଛି ଗତକାଲି।
11 ଜଣିଆ ଗୋଟେ ଟିମ୍ ଗଠନ କରାଯାଇଛି। ସେଥିରେ ସିନିୟର ସଦସ୍ୟମାନେ ଅଛନ୍ତି, 2 ଜଣ MLA ଅଛନ୍ତି, ମୁଁ ଆଉ ଖରିଆର MLA ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ 2 ଜଣ ଅଛୁ। ରାଜ୍ୟ ସରକାର ଯେକୌଣସି ଘଟଣା ଘଟୁ ଯେଉଁଥିରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ, IAS IPS ଅଫିସରମାନେ ସମ୍ପୃକ୍ତ ଥିବେ, ସେଇ କେସ୍କୁ ସବୁବେଳେ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି। ଏବଂ ଅର୍ଚ୍ଚନା ନାଗ କେସ୍ରେ ବି ସେମ୍ ସେଇ କଥା, ଯେମିତି ମମତା ମେହେର କେସ୍ରେ ହେଇଥିଲା, ତାଙ୍କର ଲ୍ୟାପଟପ୍କୁ ଲୁଚେଇ ଦିଆଗଲା କ୍ୟାପ୍ଟେନ୍ ମିଶ୍ରକୁ ବଚେଇବା ପାଇଁ। ଏବଂ ଏଇଠି ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, IAS officer ମାନେ, IPS officer, ବଡ଼ ଅଧିକାରୀମାନଙ୍କୁ ବଚାଇବା ପାଇଁ ସରକାର ଯେଉଁଟାକି ମୋବାଇଲ ବା ଲ୍ୟାପଟପ୍ ସିଜ୍ କରାଯାଇଛି ସେଟାକୁ ଲୋକଲୋଚନକୁ ଆଣୁନାହାନ୍ତି ଏବଂ ଭୁଆଁ ବୁଲାଉଛନ୍ତି। ନିଶ୍ଚିତ ଏଇଠି ଆମେ ଦାବି କରୁଛୁ, ରାଜ୍ୟ ସରକାର ଇମିଡିଏଟଲି ତତ୍କାଳ ବିନା ବିଳମ୍ବରେ ସେ ଯେଉଁଟା ମୋବାଇଲରେ ଯାହାର ଯାହାର ନାଁ ଅଛି ଏବଂ ଲ୍ୟାପଟପ୍ରେ ଯାହାର ଯାହାର ନାଁ, ଭିଡ଼ିଓ ଯେଉଁଟା ଅଛି ଯାହାର ଯାହାର ଅଛି, ଯେଉଁଟା ବହୁତ ସମୟରେ ଭାଇରାଲ ବି ହେଇଛି ଏବଂ ବଡ଼ ବଡ଼ ଲୋକର ନାଁ ଅଛି। ଅର୍ଚ୍ଚନା ନାଗର ଫାସରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, IAS IPS ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି, ଏବଂ ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯେଉଁଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପକୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି, ଯାହାଫଳରେ ଅର୍ଚ୍ଚନା ନାଗ ଯେତେ ଲୋକକୁ କୋଟି କୋଟି ଟଙ୍କା ବ୍ଲାକମେଲିଂ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଛି, ତାର ଘର, ବଙ୍ଗଳା, ଗାଡ଼ି, ସେ ସବୁକୁ ସରକାର ଇମିଡିଏଟଲି ସିଜ୍ କରିବା ଦରକାର। ଆଉ ଯେତେ ଲୋକକୁ ବ୍ଲାକମେଲିଂ କରିଛି ଏବଂ ଯେଉଁମାନେ ତାଙ୍କ ପାଖରେ ଯାଇଥିଲେ, ସେମାନଙ୍କର ନାଁକୁ ବି ମଧ୍ୟ ଆଣିବା ଦରକାର ଏବଂ ତାଙ୍କର ନାଁରେ କେସ୍ ହେବା ଦରକାର, ଯାହାଫଳରେ ଏଇ ଯେଉଁମାନେ ସଫେଦ ପୋଷ ଅଛନ୍ତି, ଲୋକମାନେ ଜାଣିବେ ଏମାନେ କୋଉ ଭଳିଆ ଘୃଣିତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଏସ୍ଆଇଟି ତଦନ୍ତ କରୁଛୁ, ମାଗୁଛୁ, ଡିମାଣ୍ଡ କରୁଛୁ ଏବଂ ଇମିଡିଏଟଲି ତତ୍କାଳ ବିନା ବିଳମ୍ବରେ ଯାହା ଯାହାଟା ସିଜ୍ ହେଇଛି, ମୋବାଇଲ ଫୋନ, ଲ୍ୟାପଟପ୍, ତାକୁ ତା ଭିତରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ନିଶ୍ଚିତ ଭାବରେ ବିଜେଡିର ବହୁତ ସିନିୟର ଲିଡର ମାନଙ୍କର ଲିଙ୍କ ଅଛି, ଏମଏଲଏ ମାନଙ୍କର ଅଛି, ମନ୍ତ୍ରୀ ମାନଙ୍କର ଅଛି, ବିଜେଡିର ଅଧିକାରୀ ମାନଙ୍କର ଅଛି, ଯେଉଁମାନେ ଡାଇରେକ୍ଟଲି ବିଜେଡିକୁ ସପୋର୍ଟ କରୁଛନ୍ତି, ସେମାନଙ୍କର ବି ସେଥିରେ ଲିଙ୍କ ଅଛି। ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏ ବାବଦରେ ଗୋଟେ ଷ୍ଟ୍ରାଟେଜି କରୁଛନ୍ତି। ଜିଲ୍ଲା ପରିଷଦ ଜୋନ୍ 6ଟା ଅଛି, ସେ ଜୋନ୍ ମାନଙ୍କରେ ଏମଏଲଏ ମାନଙ୍କୁ ଦେବେ ଏବଂ ସିନିୟର କର୍ମୀମାନଙ୍କୁ, ୱାର୍କରମାନଙ୍କୁ, ସମସ୍ତଙ୍କୁ ପଞ୍ଚାୟତ ୱାଇଜ୍ ଏଇ ଟାଇପ୍ର ସମସ୍ତଙ୍କୁ ସେଠି ନିୟୋଜିତ କରିବେ ଏବଂ ବହୁତ ଭଲ ଭାବରେ ସଭାପତି ମହୋଦୟ ତାର ଷ୍ଟ୍ରାଟେଜି କରୁଛନ୍ତି ଆଉ ନିଶ୍ଚିତ ଭାବରେ କଂଗ୍ରେସ ସେ ଇଲେକ୍ସନଟା ଜିତିବ। ଭିନ୍ନକ୍ଷମ ନିଗମରେ ବା ଡିସାବଲ ନିଗମରେ, କର୍ପୋରେସନରେ ସାଧାରଣ ଲୋକକୁ, ଜନରଲ ଲୋକକୁ ଦେବାକୁ ଆମେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କ ନିଗମ ଗୁଡ଼ାକ ଯେଉଁ ସମୟରେ କ୍ଷତିରେ ଚାଲୁଛି, ଲସରେ ଅଛି, ସେହି ସମୟରେ ରାଜନେତାମାନେ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଯେଉଁମାନେ ବିଧାନସଭାରେ ହାରିଛନ୍ତି, ଯେଉଁମାନେ ଲୋକସଭାରେ ହାରିଛନ୍ତି, ତାକୁ ଥଇଥାନ କରି ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ବଢ଼ାଇବାର କାର୍ଯ୍ୟକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଏଇଭଳିଆ କାର୍ଯ୍ୟ ହେବା କଥା ନୁହଁ କି ଅଫିସରମାନେ ରହିଲେ ସେ ସେଇ ସେମ୍ ସାଲେରୀରେ, ସେମ୍ ଖର୍ଚ୍ଚରେ, ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚରରେ ସେଟା ଚାଲିଯାଉଛି। କିନ୍ତୁ ଇଏ ଯେଉଁ ବାହାର ଲୋକକୁ ଥଇଥାନ କରୁଛନ୍ତି, ୟା ଦ୍ୱାରା କର୍ପୋରେସନ ମାନଙ୍କୁ, ନିଗମ ମାନଙ୍କୁ ଆର୍ଥିକ ବୋଝ ବେଶୀ ବଢ଼ିବ ଏବଂ ଆର୍ଥିକ ବୋଝ ଲସ୍ ଆଉ ବଢ଼ିବ, ଯାହାଫଳରେ ଓଡ଼ିଶାର ରାଜ୍ୟର ରେଭିନ୍ୟୁ ଘଟିବ, ଜନସାଧାରଣ ହନ୍ତସନ୍ତ ହେବେ ଏବଂ ଡେଭଲପମେଣ୍ଟ କାର୍ଯ୍ୟରେ ବି ମଧ୍ୟ ବାଧା ହେବ, ପଇସା ନିଅଣ୍ଟ ହେବ।